ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଚାଲନ୍ତୁ ଆଜି ଟ୍ରାଏ କରିବା ୱାଇୟୁର ଆଉ ଗୋଟେ କଙ୍ଗପାଓ ଚିକେନ୍ ନୁଡୁଲ୍ସ। ତ ଏହାର ଅଫର୍ ପ୍ରାଇସ୍ 49 ଅଛି। ଇଏ ଆପଣଙ୍କୁ ସୁପର ମାର୍କେଟ ହେଲା କି ସ୍ନାକ୍ସ ପଏଣ୍ଟ ସବୁ ଜାଗାରେ ମିଳିଯିବ। ତ ଇଏ ଦୁଇଟା ଆସୁଛି, ୟାକୁ ଆଗ ବଏଲ୍ କରିବେ, ତାପରେ ଏହାର ସସ୍ ମେକିଂ କରିକି ଯେଉଁ ବଏଲ୍ ହେଇଥିବ ତାକୁ ଆପଣ ସେଇ ସସ୍ରେ ପକାଇବେ। ତ ଇଏ ଦେଖୁଛନ୍ତି ସସ୍ ମେକିଂର ପ୍ରୋସେସ୍। ଆପଣ ପ୍ରଥମେ ପ୍ୟାନ୍ରେ ଯେଉଁ ତାର ସସ୍ ମସଲା ତାକୁ ପକାଇ ଭଲ ଭାବେ ଗୋଳେଇ ନେବେ ଟିକେ ଥିକର ହେଲା ପର୍ଯ୍ୟନ୍ତ। ତାପରେ ଯେଉଁ ନୁଡୁଲ୍ସକୁ ରଖିଥିବେ ସିଝେଇକି, ତାକୁ ଆପଣ ପକାଇ ଭଲ ଭାବେ ଗୋଳେଇ ନେବେ। ତ ଇଏ 2-3 ମିନିଟ୍ କୁକ୍ କଲେ ହେଇଯିବ। ନୁଡୁଲ୍ସକୁ ଆପଣ 5ରୁ 6 ମିନିଟ୍ ନିଶ୍ଚିତ ଭାବେ କୁକ୍ କରିବେ, ତ ଭଲ ଭାବେ ସିଝିଯିବ। ତାପରେ ଗୋଟେ ଚିଲି ଅଏଲ୍ ଆସୁଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ ଆପଣ ଯଦି ଚିଲିକୁ ଆଭଏଡ଼ କରୁଛନ୍ତି। ଦେଖୁଛନ୍ତି ୟାର ସକଲ। ତ ଏଇଥିରେ ହେଉଛି ଆପଣଙ୍କର ଚିପ୍ସ ଆଉ ଚିକେନ୍ ଚିପ୍ସ ମଧ୍ୟ ଆସୁଛି, ତା ସହିତ କ୍ୟାପ୍ସିକମ୍ ଆପଣଙ୍କୁ ପାଇବେ ଭେଜ୍ରେ। ତ ଟେଷ୍ଟ ୱାଇଜ୍, ମସଲା ୱାଇଜ୍ ମୋତେ ତ ଭଲ ଲାଗିଲା। ଭଲ ମସଲା ଥିଲା, ତା ଚିକେନ୍ ଫ୍ଲେଭର୍ ବି ଆସୁଥିଲା। ତ ଏ ଚିକେନ୍ ଫ୍ଲେଭର୍ ଆଉ ଭେଜ୍ ବି ଆର ଆସୁଛି। ଯଦି ଆପଣ କମେଣ୍ଟ କରୁଛନ୍ତି, ତାହେଲେ ମୁଁ ଭେଜ୍ ବି ଆର ଟ୍ରାଏ କରିବି। ଦେଖା ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ।